ଦର୍ଶକ ବନ୍ଧୁ, ଟ୍ରେନରେ ଅନେକ ପ୍ରାୟ ଯାତ୍ରା କରିଥିବେ, କିନ୍ତୁ କେବେ ଚିନ୍ତା କରିଛନ୍ତି କି ଟ୍ରେନ୍ଟି କିପରି ଷ୍ଟାର୍ଟ ହୁଏ? କାର୍, ବାଇକ୍ ପରି ଆରମ୍ଭ ଏବଂ ବନ୍ଦ କରିବା ପାଇଁ ଟ୍ରେନ୍ ଗୁଡ଼ିକରେ ଚାବି ରହିଥାଏ କି? ବାସ୍ତବରେ ଭାରତୀୟ ରେଳ ଦୁଇ ପ୍ରକାରର ଇଞ୍ଜିନ୍ ବ୍ୟବହାର କରେ, ଡିଜେଲ ଏବଂ ଇଲେକ୍ଟ୍ରିକ୍। ଡିଜେଲ ଇଞ୍ଜିନ୍ର ଏକ ସ୍ୱତନ୍ତ୍ର ହ୍ୟାଣ୍ଡେଲ ଅଛି, ଯାହାକୁ ରିଭର୍ସ ହ୍ୟାଣ୍ଡେଲ କୁହାଯାଏ। ଟ୍ରେନ୍ ଆରମ୍ଭ ଏବଂ ବନ୍ଦ କରିବା ପାଇଁ ଏହି ହ୍ୟାଣ୍ଡେଲ ବ୍ୟବହୃତ ହୁଏ। ଏହା କାର୍ କିମ୍ବା ବାଇକ୍ ଚାବି ପରି ଦେଖାଯାଏ ନାହିଁ, କିନ୍ତୁ ଏହାକୁ ଟ୍ରେନ୍ ଚାବି କୁହାଯାଏ। ଟ୍ରେନ୍ର ଗତି ନିୟନ୍ତ୍ରଣ ଏବଂ ଓଲଟା କରିବା ପାଇଁ ରିଭର୍ସ ହ୍ୟାଣ୍ଡେଲ ମଧ୍ୟ ବ୍ୟବହାର କରାଯାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ଚାବି କିମ୍ବା ଲିଭର ମାଧ୍ୟମରେ କରାଯାଇଥାଏ, ଯାହାକୁ ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯାହାକୁ ରେଳ ବାଲାନ୍ସ ବା ZPT କିମ୍ବା ପ୍ୟାଣ୍ଟୋ କି ମଧ୍ୟ କୁହାଯାଏ। ତେବେ ନୂଆ ଇଲେକ୍ଟ୍ରିକ୍ ଇଞ୍ଜିନରେ କୌଣସି ଚାବି ନଥାଏ, ଲିଭର କିମ୍ବା ପାଣ୍ଟୋର ଆବଶ୍ୟକ ନାହିଁ। ଏହା ଏକ ସୁଇଚ୍ ଅନ୍ ଅଫ୍ ଦ୍ୱାରା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।